ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଲାମାନେ ଆଜି ଲଗେଇଲେ ଗୁପଚୁପ୍ ଖାଇବା ପାଇଁ। ଆମେ ଆଜି ଗୁପଚୁପ୍ ତିଆରି କରୁଛୁ। ଏଠି ତେନ୍ତୁଲି ଚକୁଡ଼ିକି ଥୋଇ ଦେଇଛି, ଲେମ୍ବୁ ବି କାଟିକି ରଖିଛି, ଆଉ ଜଲଜିରା ବି ପଡ଼ିବ, ଆଉ ଧଣିଆ, ପୁଦିନା, ରସୁଣ, ଇଏ ନା ସରି, ଧଣିଆ, ପୁଦିନା ଆଉ କଞ୍ଚା ଲଙ୍କା ବଟା ହେଇକି ଦିଆହେବ, ଆଉ ଲଙ୍କା ଜିରା ଗୁଣ୍ଡି। ଦେଖନ୍ତୁ, ମୁଁ ବାଟି ଦେଇକି ଆଣୁଛି। ଦେଖନ୍ତୁ, ଖଟା ପାଣିଟା ଅଲରେଡ଼ି, ଦେଖନ୍ତୁ, ପୁଦିନା ଆଉ ଧଣିଆ କଞ୍ଚା ଲଙ୍କା ବଟା ହେଇଗଲା, ତା ଦେହରେ ଆଡ଼୍ କରିଦେଲି। ତାପରେ ଏଇଟା ହେଉଛି ଜଲଜିରା। ଜଲଜିରା ଟିକେ, ଜଲଜିରା ଗୋଟେ ପ୍ୟାକେଟ୍ ପକେଇଦେଲି। ଏଇ ଲେମ୍ବୁ, ଲେମ୍ବୁ ପଡ଼ିଗଲା। ଏଇଟା ଦେଖନ୍ତୁ, ଜିରା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା। ଏଇଟା ଦେଖନ୍ତୁ, ଯେଉଁ ବ୍ଲାକ୍ ଲୁଣ, ବିଟ ଲୁଣ ଯେଉଁ କୁହନ୍ତି। ଦେଖନ୍ତୁ, ଅଲରେଡ଼ି ହେଇଗଲା ଗୁପଚୁପ, ଅଲରେଡ଼ି ଛଣା ହେଲାଣି। ତେଲଟା ତାତିଗଲେ କେତେ ବଡ଼ ବଡ଼ ହେଉଛି ଗୁପଚୁପ ଗୁଡ଼ା। ଦେଖନ୍ତୁ, ଅଲରେଡ଼ି ଛଣା ହେଇଯାଉଛି। ଏଠି ଫୁଲ୍ ହେଇଗଲାଣି। ମୁଁ ଯାଉଛି ଆଳୁ ଭର୍ତ୍ତାଟା କରିଦିଏ। ଆଳୁ ଭର୍ତ୍ତାରେ ପକାଇ ଦେଇଛି ମଟର, ଲଙ୍କା ଜିରା ଗୁଣ୍ଡି, ଧନିଆ ପତ୍ର, ପିଆଜ, ଲଙ୍କା ଜିରା ଗୁଣ୍ଡି ସବୁ ପକାଇ ଦେଇଛି। ତାକୁ ଏବେ ମିକ୍ସ କରିବା।
ଟଙ୍କାରେ 10 ଟଙ୍କାରେ 6 ଲୁଣ ପକା।
ଦେଖୁନା, ଏ ପାଣିଟା ଏମିତି ବି ମାନେ ଫାର୍ଷ୍ଟ ଟାଇମ୍ କରିଛି। ପୋଦିନା ବାଟି ସବୁ ଦେଇଛି ବାଟିକି, ଧନିଆ, ପୋଦିନା, ଲଙ୍କା ଆଉ ଏଇ ଲେମ୍ବୁ ପକେଇଛି, ଜଲଜିରା ପକେଇଛି, ଆଉ ସେଥିରେ ବି ମଟର, ପିଆଜ, ଧନିଆ, ଲଙ୍କା ଜିରା ଗୁଣ୍ଡି। ଆଉ ଚାଲ ସେଠି ବସ। ଦେଖନ୍ତୁ, ଆମ ପିଲାମାନେ ଖାଉଛନ୍ତି। ଭଲ ଲାଗୁଛି ନା? ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଜାଣିଲେ ତାପରେ ଭଲ ଲାଗିବ। ଆଉ ନା କରେ, ସେଠି ଥରେ କରିଥିଲି। କରିଲେ ସବୁ ଜିନିଷ ହେବ, କରିହେବନି କାହିଁକି? ହଁ।
ଏ ସସ୍ ପକେଇ ମୁଁ ତ ଖାଏନା, ମୋତେ ଭଲ ଲାଗେ ନା। ସେଦିନ ଡଲି ଯେଉଁ ଖାଇଲା ଦେଲେ, ସେଦିନ ଭଲ ଲାଗୁଥିଲା ଯେଉଁ ଏଠି। ଦେଖନ୍ତୁ, ମୋ ବୋଉ ନଳ ଛାଣୁଛି, ତାର କ'ଣ ପୂଜା ବଙ୍କା। ଏ ହେ, ତେଲ ନାଇଁ, ତେଲ ଅଛି ବା ସେଠି, ଢାଳୁନୁ।
ତେଲ ହଉନି ବା?
ବଡ଼ ବଡ଼ ଗୁଡ଼ା। ଥାଉ ଥାଉ ଥାଉ, କାଲିକି ଛଣା ହବ।
ରଖିଦେମି।
ହଁ, ଏ ଛୁ ତାଙ୍କୁ ଦେଇଦେ, ଏବେ ବନ୍ଦ କରିଦେ।
ଦେଇଛି ନା।
ଏ ହେ, ଗ୍ୟାସଟା ତ ଦେଇନୁ ହାଇ, ସେଥିପାଇଁ।
ଆଁ?
ଗ୍ୟାସ୍ ହାଇ ଦେଇନୁ ନା।
ଦେ ଦେ ଦେ।
ହଁ, ଥାଉ ଥାଉ, ତେଲ ତ ଅଛି ନା, ଗ୍ୟାସ୍ ହାଇ ଦେଇନୁ। ନେଇ ଯା, ଛୁଆଙ୍କୁ ସମସ୍ତଙ୍କୁ ଦେ ପାଣି। ଏଇ ତ ଗ୍ଲାସ୍।
ଖାଇବା ତ ପାଣି।
ନେ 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 ନେ, ଦଉନୁ ଗ୍ଲାସ୍ ପାଣି ଦଉନୁ ନା। ନଳ ଦିଟା ତାଙ୍କୁ ଦେଇଦେ। ସବୁ ଘରେ ବାଗେଇ ଖାଇବ ଭଲ, ମାନେ ଦେହ ପ୍ରତି ନିଅ। ଏଇଟା ଇଏ ନଳ ନିଅ, ନଳ ଦୁଇଟା ଖାଇବା ଭଲ ଲାଗେ। ଆମ ଗୁପଚୁପ ଖାଇବାରେ ଏକ୍ସପର୍ଟ କିଏ କହିଲ? ଆମ ଯେଉଁ ଆମ ମାନି। ହଁ, ସେ ଯେତେବେଳେ ଯିବ ଏକା ଜାଗା 70 ଟଙ୍କା 100 ଟଙ୍କାରେ ଖାଇବ। ମୁଁ ଏବେ ଜାଣି, ମୁଁ ଏବେ ଘରେ କରିବା। ଆଉ ସେ ତାର ପାଟି ପଡ଼ିଲା ବୋଲିକି ନଳ ଖାଇଲେଣି, ପାଟି ପଡ଼ିଲା। ମୁଁ ସେଦିନ କ୍ଷୀରି କହିଲା ନିମତ କ୍ଷୀରି ଭଳିଆ କ୍ଷୀରିଟା କରିବୁ। ମୁଁ ସେଦିନ କରିଥିଲି, ତମେ କେତେବେଳେ ଆସିକି ପଳେଇଛ, ମୁଁ ଆଉ ଦେମି ବୋଲି ମୋ ମନ ନାହିଁ। ସେ ଯେଉଁଦିନ ଗୁରୁବାର ସେଦିନ କରିଥିଲି, ମୁଁ କହିଲି ଲୋ ଦିଦିକି ଦେମି ବୋଲି, ତା ଦିନ ପର୍ଯ୍ୟନ୍ତ ରଖିନି। ଆଉ ସାନୁ ଆଇଲାନି, 2 ଦିନ ପଡ଼ିକି ଖାଇଲେ ଆମ ଛୁଆ। ଇଏ ବା କହିକି ଗଲା, ଆଣିଲି 250 କିଆ ଅମୁଲ ଗୋଟେ, ଚାଉଳ ଆସିଥିଲା ତ ନୂଆ ଚାଉଳ, ଆଉ ସବୁ ପକେଇକି କରିଥିଲି। କହିଲା ଯେମିତି ଆମର ହେଇଥିଲା ଠାକୁର ଓଷାରେ ସେମିତି କରିବୁ। ଦେଖନ୍ତୁ, କରୁ କରୁ ଅଲରେଡ଼ି ଆମର ସରିଗଲାଣି। ଆଉ ଥାଳିଟା ସରିଗଲା, ଏଥିରୁ ବି ଅଧା ସରିଗଲାଣି। ଆଉ ଆମ ପିଲାମାନେ ତାଙ୍କ ମିସ୍ ସବୁ ଖାଇକି ଗଲେ, ଆଉ ଏତିକି ଅଛି। ଆଉ ଆମ ଝିଅ ଆସିଲେ, ଟ୍ୟୁସନରୁ ଯାଇଛି, ଆସିଲେ ଆମେ ଫେରେ ଖାଇବୁ।
ଏଇଟା ଭଲ ଲାଗୁଛି।
ଆଉ ଖଟା ପାଣିଟା ତ ସବୁଠାରୁ ଟେଷ୍ଟି।
ଖଟା ପାଣି। ଭଲ। ଦୋକାନ ନ ଖାଇ ଘରେ ଆଣି କଲେ ମେଞ୍ଚେ ଖାଇପାରିବ। ଦୋକାନରେ କ'ଣ 10ଟାରୁ 6ଟା ଦେଉଛନ୍ତି, ଘରେ ଯେତେ ଆଣି ଖାଇପାରିବ।
ଖାଇପାରିବ। ହଁ, ଏବେ ଜାଣିଗଲେ, ଏବେ କରିବା ସବୁବେଳେ ଆଉ।
ତୁ ତ ସବୁ ଜାଣିଥା, ଆଉ ତମେ କୋଉଟା ନ ଜାଣିପାର?
ମାମା କାହାର? ଯେମିତି ଖାଉଛ ସେମିତି ପାଠଟା ପଢ଼ିବା ଦରକାର ନା ଆଉ।
ବଡ଼ ବଡ଼ ହେଇଛି ନା ଛୋଟ ଛୋଟ?
ଓ ଦିନେ ଗୁପଚୁପ କରିବା କମ୍ପିଟିସନ୍ ହେବ ନା ନାଇଁ? ହଁ, ଏତିକି ମିନିଟ୍ରେ କେତେ କେତେ ଖାଇବ ନାଇଁ କି? ହଁ।
ହଁ, 2 ମିନିଟ୍ ଦେଇଦେବେ, ମୁଁ ଗୋଟେ ସେକେଣ୍ଡରେ।
ଦେଖନ୍ତୁ ଆପଣମାନେ ସବୁ, ଆମ ପିଲାମାନେ, ମୁଁ କରିକି ଆସିଲା ବେଳକୁ ଆଙ୍କର ଶେଷ ହେଇସାରିଲାଣି ଖାଇବା, ଅଲରେଡ଼ି ଗୁପଚୁପ ଶେଷ।
ଏଇଠି ଅଛି ବା ଖଟା ପାଣି ବିଟ ଲୁଣ ପକେଇଦେବା, ବ୍ଲାକ୍ ସଲ୍ଟ ଏଇଟା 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 ପଡ଼ିଛି, ନଷ୍ଟ କାଇଁ କରିବା? କ'ଣ କ'ଣ ଏଇଟା ପକେଇ କ'ଣ କ'ଣ ଖଟା ପାଣି କରିଛ? ହଁ।
ଖଟା ପାଣିରେ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ବଟା ହେଇ ଗ୍ରାଇଣ୍ଡିଙ୍ଗ ହେଇ ଦିଆହେଇଛି, ତେନ୍ତୁଲି ପାଣି ଆଉ ଜଲଜିରା, ଲେମ୍ବୁ ଆଉ ବିଟ ଲୁଣ, ମାନେ ବ୍ଲାକ୍ ଲୁଣ। ଖାଇଯାଅ।
ରୁହ, ତୁମେ ତ ବନେଇ, ତମେ ଆଗେ ଖାଇବା କଥା। ତୁମେ ତ
ମୁଁ ବନେଇଛି, ତମେ ତ ସବୁ ଖାଇସାରିଲଣି ଆଉ।
ମୁଁ ତ
ତମେ ଖାଇଲେ ମୋ ପେଟକୁ ପଳେଇବନି କି?
ହୁଁ, ଆମେ ତ ପଳେଇବୁ ତମ ପେଟକୁ। ନା। କେମିତି ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟି ହେଇଛି।
ବଢ଼ିଆ ଲାଗୁଛି। ମୁଁ ତ ଏତିକି ଖାଇ ଖାଇକି ରହିବି।
ବଢ଼ିଆ ଟେଷ୍ଟି ହେଇଛି।
ଇଏ ହଁ ଗଲାଣି ପାଖରେ, I I I.
ଏଇ ସବୁଠୁ ବେଶୀ ଗୁପଚୁପ ଖାଏ ସେ। ଯେତେବେଳେ ଯିବ ମାର୍କେଟ ଯେତେବେଳେ ଯିବ, ମାନେ ସେ 100 ଟଙ୍କାରେ 70 ଟଙ୍କାରେ ଗୁପଚୁପ ଖାଇବ।
ଦୋକାନରେ 100 ଟଙ୍କା।
ସେଥିପାଇଁ ଆମ ଘରେ କରିକି ଖାଇବା ଭଲ। ଦିଦି ସକ୍ସ ମଡ଼େଇକି ଖାଇଲେ। ଖାଇବୁ ସକ୍ସ ମଡ଼େଇ?
ହଁ, ଦଉନୁ। ଲାଷ୍ଟ ମୁଁ 2ଟା ମଡ଼େଇ ଖାଇବି, 10 ଟଙ୍କାରେ ମୁଁ ଖାଇବି। ମୁଁ ତ ପଇସା ଦେଇଦେବି ବାବା ଦେଲେ।
ହଉ, ଶୀଘ୍ର ଶୀଘ୍ର ଖାଇଦିଅ।
ତମେ ବି ବନେଇ ଖାଇପାରିବ ଘରେ।
ଏବେ
ବାଏ ବାଏ, ଗୁଡ୍ ନାଇଟ୍। ଆମେ ଖାଇବୁ ନେ ନେ।